ମୋହନ ସରକାରଙ୍କ ଜନତା ଦରବାର। ଲୋକଙ୍କ ଦୁଃଖ ଶୁଣିଲେ, ବୁଝିଲେ ସିଏମ୍। ଆଶା ନେଇ ଆସିଥିଲେ, ଖୁସିରେ ଫେରିଲେ।
ସେ ଜନ୍ମରୁ ଭଲ ଥିଲା, 3 ବର୍ଷ ପରେ ଆଉ ଠିଆ ହେଲେନି କି ଚାଲିଲେନି।
ଅଛି, ଆମେ ଯାହା ହେଲେ ଗରିବ ନିରୀହ ଲୋକ ଆସିକି ଭିନ୍ନକ୍ଷମ ଡିଜେବଲ୍ ଲୋକ ଦେଖା ହେଇପାରିଲୁ। ସେ କରନ୍ତୁ ବା ନ କରନ୍ତୁ, ଆମେ ଯାହା ହେଲେ ଅଭିଯୋଗ ଟିକେ ଜଣେଇଛୁ।
ଏଇଟା ମୋତେ କିନ୍ତୁ ଖୁସି ହେଲା।
ଏହି ଅସମ୍ଭାଳ ଭିଡ଼ ଦର୍ଶାଉଛି ଲୋକ କେତେ ଦୁଃଖରେ ଅଛନ୍ତି, କେତେ ସମସ୍ୟାରେ ଧନ୍ଦି ହେଉଛନ୍ତି। ଆଜି ରାଜ୍ୟର ଶାସନ ମୁଖ୍ୟଙ୍କୁ ଦୁଃଖ ଜଣାଇବାକୁ ଭିଡ଼ ଲାଗିଛି। ଉପାନ୍ତରୁ ଉପକୂଳ ବିଭିନ୍ନ ଜିଲ୍ଲାରୁ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗୁହାରି କରୁଛନ୍ତି ଲୋକେ। ସିଧାସଳଖ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ସମସ୍ୟା ଓ ଦୁଃଖର ପାହାଡ଼ ଭିତରେ କ୍ୟାମେରା ଆଗରେ ଲୁହକୁ ରୋକି ପାରୁନାହାନ୍ତି ଏ ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କ। 30 ବର୍ଷ ତଳେ ଦୁର୍ଘଟଣାରେ ପଙ୍ଗୁ ହୋଇଯାଇଥିଲେ। ଇ ରିକ୍ସା ପାଇଁ ପୂର୍ବରୁ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ତାଙ୍କ ଦୁଃଖ କାହା ହୃଦୟକୁ ତରଳାଇ ପାରିନି। କେହି ବି ଆଡ଼ ଆଖିରେ ଚାହିଁନଥିଲେ। ହେଲେ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବେଶ୍ ଆଶାବାଦୀ ଅଛନ୍ତି ସେ। ଲୁହଭରା ଆଖିରେ କହିଛନ୍ତି, ନିଶ୍ଚୟ ମୋ ଦୁଃଖ ଦୂର ହେବ।
ମୁଁ ସାର୍ଙ୍କ କତିକି ଦେଖା କରିବାକୁ ଆସିଥିଲି। ଆପ୍ଲିକେସନ୍ ଦେଇ ନେଇକି ଦେଲି ସାର୍ଙ୍କୁ, ସାର୍ ନେଲେ ଆଉ ଇ ରିକ୍ସା ମୋତେ ପ୍ରଦାନ କରିବେ ବୋଲି କହିଲେ। ଏଇଥର ଆଣିକି ସାର୍ଙ୍କୁ ଦେଲି, ଦେଖା ହେଲା। ସାର୍ ନିଜେ କହିଲେ ଇ ରିକ୍ସା ଦେବି ଆଉ ଘର ଖଣ୍ଡିଏ ଦେବି। ଆଲୋଚନା ମୁଁ ବହୁତ ଖୁସି ରହିଲି। ମୋତେ କିନ୍ତୁ ସାର୍ ଏଇ ଜିନିଷ ଗୁଡ଼ା ଦେଲେ। ମୁଁ ଆଗରୁ 8-10 ଥର ଦେଇଥିଲି, କିଛି ଶୁଣିବାର ନାହିଁ। ଯେଉଁ ମ୍ୟାଡ଼ାମ୍ ଥିଲେ ଏଇଠି ରିଭାନ୍ସରେ, ସେ ମ୍ୟାଡ଼ାମ୍ ଖାଲି କାଗଜ ନେବେ, ହଁ ହାଁ କରିବେ, କିଛି ନାହିଁ। ମୋତେ ଥରେ ଖୋର୍ଦ୍ଧା ଦେଇଥିଲେ।
ଆଗରୁ ଆସି ନିରାଶ ହେଇ ଫେରିଥିଲେ, ଏବେ ଆଶା ପୂରଣ ହେଲା।
ହଁ, ଆଗରୁ 3-4 ଥର 10 ଥର ଖଣ୍ଡେ ହେବ ମୁଁ ଫେରିକି ଯାଇଛି।
ଆକ୍ସିଡେଣ୍ଟ କେତେ ବର୍ଷ ହେଇଥିଲା?
ଇଏ ହେଇଗଲାଣି ମୋର ହାରାହାରି 25-30 ବର୍ଷ ଖଣ୍ଡେ। ମୁଁ 1 ନମ୍ବର ମାର୍କେଟରେ ଟଲି ଚଲେଇଛି ଗୋଟେ ଗୋଡ଼ରେ। ଏଇଥିରେ ମୋ ପିଲା ବୋଲି ମୁଁ ପୋଷୁଛି ଆଉ।
ସବୁଠି ନିରାଶ ହେବା ପରେ ନିଜର ଦୁଇ ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଆସିଥିଲେ ପାରାଦୀପରେ ରହୁଥିବା ଏହି ପରିବାର। ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପୂର୍ବରୁ ବେଶ୍ ଉଦାସ ଥିବା ଏହି ବାପା ମାଙ୍କ ମୁହଁରେ ଏବେ ଆଶା ଆଉ ବିଶ୍ୱାସର ଝଲକ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଉ ମୁଁ ତ ଏବେ ସବୁ ନୂଆ ହେଇଛି, ଭଲ ମନ୍ଦ ହେଇଛି, ମୁଁ ତ ଜାଣିନଥିଲି। ଏବେ ଯାହା ଆଇଲା ମୋ କାନୁ ବାଚନ, ମୁଁ ସବୁ କିଛି କରିବି, ସେ କହିଛନ୍ତି ସବୁ ମୁଖ୍ୟମନ୍ତ୍ରୀ ଆଜ୍ଞା। ହଁ, ମୁଁ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଭଗବାନ ଦୟାରୁ ସେ ତ ଯାହାହେଲେ କରିବେ ସେ।
ପିଲାବେଳୁ ଭଲ ଥିଲେ, 3 ବର୍ଷ ପରେ ଆଉ ଚାଲିଲେନି କି କିଛି ହେଲେନି। ମୁଁ ଅଡ଼ଶପୁର ଓଲଟପୁରରେ ଯାଇ 3-4 ବର୍ଷ ରହିଲି। ତାପରେ ବାଙ୍ଗାଲୋର ସିଟି ଗଲି, ରାଜସ୍ଥାନ ଗଲି, ଏବେ ବି କିଛି ହେଇନି। ମୋର ଯାହା ଆଗରୁ ଥିଲା ଘର ଦ୍ୱାର ଯାହା ମିଳିବା କଥା ଥିଲା, ମୋ ମୁଖ୍ୟମନ୍ତ୍ରୀ ସେୟା କହିଲେ ଯେ ମୋର ଯାହା ଲେଖିଦେଇଛନ୍ତି ଗଭର୍ଣ୍ଣର, ମୋତେ ସେୟା ଦରକାର, ମୋର ଆଉ କିଛି ଅଧିକ ଦରକାର ନାହିଁ। ସେ କହିଛନ୍ତି କରେଇଦେବେ ବୋଲି। କହିଲେ ମୁଁ ତ ଜାଣିନଥିଲି, ଏବେ ତ ମୁଁ ନୂଆ ମୁଖ୍ୟମନ୍ତ୍ରୀ, ଯଦି ନ କରିଛନ୍ତି ମୋର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ଘର କରିଦେବ କିଏ, ବୋରିଂ କରିବ କିଏ, ଯାହା ସବୁ ଡିପାର୍ଟମେଣ୍ଟର ସେ ତାଙ୍କର ସବୁ ଲୋକଙ୍କୁ ଡକେଇକିରି କହିଲେ ତୁରନ୍ତ କାମ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଦୌଡ଼ି ଆସିଥିବା ଏ ଦିବ୍ୟାଙ୍ଗ ବ୍ୟକ୍ତି ହେଉଛନ୍ତି ଅମର ଜ୍ୟୋତି ପଟ୍ଟନାୟକ। ପେଶାରେ ଜଣେ ଶିକ୍ଷକ। ସେ ବଡ଼ତୋଟା ସ୍ଥିତ ବେଲପଡ଼ା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଅଛନ୍ତି। ତାଙ୍କ ସମସ୍ୟା ହେଉଛି ସେ ଜଣେ ଦିବ୍ୟାଙ୍ଗ। ଘରଠାରୁ ସ୍କୁଲ 20-25 କିଲୋମିଟର। ପ୍ରତିଦିନ ଯିବା ଆସିବାରେ ଅସୁବିଧା ହେଉଛି। ଘର ପାଖ କୌଣସି ସ୍କୁଲରେ ଚାକିରି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଆଶ୍ୱାସନା ଦେଇଛନ୍ତି କାମ ହେବ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଚିନ୍ତାରେ ଘରୁ ବାହାରିଥିବା ଅମର ଜ୍ୟୋତିଙ୍କ ମୁହଁରେ ଏବେ ହସ।
ହେଲା ଯେ ମୁଁ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି। ମୁଁ ବଡ଼ତୋଟା ବେଲପଡ଼ା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଭାବରେ ନିଯୁକ୍ତ ଅଛି। ଯେ ମୋର ଅଭିଯୋଗ ହେଲା ଯେ ମୁଁ ଟିକେ ଯିବା ଆସିବା କରିବା ପାଇଁକା ମୋତେ 20-25 କିଲୋମିଟର ଅସୁବିଧା ନେଉଛି। ତେଣୁକରି ମୋତେ ନିକଟସ୍ଥ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ମୋତେ ଯଦି ଟ୍ରାନ୍ସଫର୍ କରାଯାଏ ତାହେଲେ। ହଁ, ମୁଖ୍ୟମନ୍ତ୍ରୀ କହିଲେ କାମ ହେବ ତମର। ବହୁତ ବହୁତ ଖୁସି ଲାଗିଲା ଆଜ୍ଞା।
ପାହାଡ଼ରୁ ଆଉ ଜଣେ ମହିଳା ନିଜର ଦୁଇ ପିଲାଙ୍କୁ ଧରି ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆମେ 4 ବର୍ଷ ହେଲାଣି ପାହାଡ଼ ଏରିଆରେ ଘର କରିକି ରହିଥିଲୁ। ଆମ ସାମ୍ନାରେ ଯିଏ ଥିଲେ ସିଏ ବି ପଜେସନ୍ ସବୁ ନେଇଥିଲେ, ବାଉଣ୍ଡ୍ରି ବି ସେମାନେ କରିଥିଲେ। କିନ୍ତୁ ଏବେ କହୁଛନ୍ତି ଯେ ରାସ୍ତା ଉପରକୁ, ତାଙ୍କର କ'ଣ ଅସୁବିଧା ମୁଁ କହିପାରିବିନି, କିନ୍ତୁ ସେ ବିଲ୍ଡର୍ସ କ'ଣ ହେରଫେର କରିଛି କି କ'ଣ, କିନ୍ତୁ ସିଏ ବର୍ତ୍ତମାନ ରୋଡ଼ଟାକୁ ଘେରେଇଛନ୍ତି। ଆମେ ଯିବା ଆସିବା କରୁଥିଲୁ, ରହିଥିଲୁ, ସିଏ ବି ତାଙ୍କ ସହିତ ବି ଆମର ଭଲ ସମ୍ପର୍କ ଥିଲା ଆମ ଯେହେତୁ ପଡ଼ୋଶୀ ହିସାବରେ। କିନ୍ତୁ ସିଏ ଯେତେବେଳେ ତାଙ୍କ ଜାଗା ପାଉନାହାନ୍ତି, ସେ ରାସ୍ତାଟାକୁ ବାଧ୍ୟ ହେଇକି ବନ୍ଦ କରିଛନ୍ତି। ହଁ, ଆମେ ସେଠି ପୋଲିସ ଯେଉଁଦିନ ରୋଡ଼ ଭାଙ୍ଗିଲେ, ବାଉଣ୍ଡ୍ରି ପୁରା ଆମ ସାମ୍ନାରେ ବାଉଣ୍ଡ୍ରି, ଛୁଆମାନେ ଯାଇପାରୁନାହାନ୍ତି ସ୍କୁଲ, ଗୋଟେ ଛୋଟ ଛୁଆ ବାହାରି ପାରୁନି। ମାନେ ଇଏ ବି ବାଉଣ୍ଡ୍ରି, ମୋ ପଡ଼ୋଶୀ ଘର ଏମାନେ ବାଉଣ୍ଡ୍ରି ଡେଇଁକି ଆସୁଛନ୍ତି। ଆମେ ଅଭିଯୋଗ କଲୁ, କିନ୍ତୁ ସାର୍ ସାଙ୍ଗେ ସାଙ୍ଗେ କହିଲେ ଯେ ଏଇଟା ଇମିଡ଼ିଏଟଲି ଆମେ ଯାଉଛୁ, ଦେଖିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଗୋଟେ ଦିନ କାଲି ଆସିକି ଦେଖା କରନ୍ତୁ। ଆଜି ଆମେ ଯାଉ ପଠଉଛୁ ଲୋକ, ପୋଲିସ ପ୍ରୋଟେକ୍ସନ୍ ପଠଉଛୁ, କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ।
ପୂର୍ବରୁ ବି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲା, ହେଲେ ଲୋକଙ୍କ ଦୁଃଖ ଶୁଣୁନଥିଲେ ମୁଖ୍ୟମନ୍ତ୍ରୀ। ଏବେ ପ୍ରତି ସୋମବାର ନିଜେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସମସ୍ୟା ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।